ଓଡ଼ିଶାର ଏକ ନମ୍ବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ଆଖି କ'ଣ ରାସ୍ତା ଦିଶୁନି? ଆମ୍ବୁଲାନ୍ସ ଆସିପାରୁନି। ଆମେ ଆଗାମୀ ଅଧ୍ୟାୟକୁ ଆମ ସ୍କୁଲ ଖୋଲା ହେବ, ଆମେ ଫେରେ କେମିତି ଯିବୁ? ମୋ ଏକ ମୋ ହାତ ବି ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଥିଲା, ହାତ ଭଲ କରିକି ଆଣିଛି, ଭଲ ହେଇଛି। ଏବେ ଟ୍ୟୁସନ୍ ଆସିଛି ଏଇଠି। ଆମ ଏମଏଲଏ କ'ଣ ବି ଦିଶୁନି? ଏ ରାସ୍ତାଟା ଟିକେ ଅନୁରୋଧ ହେଉଛି, ବାଗେଇ ଦେଲେ ଫେରେ ଆମେ ଭଲସେ ଯାଆନ୍ତୁ। ଏକ ଅନୁରୋଧ ହେଉଛି ନବୀନ ସରକାର, ଏକ ନମ୍ବର ସରକାର, ସେ ଟିକେ ରାସ୍ତାଟାକୁ ବାଗେଇ ଦିଅନ୍ତୁ।
ରାସ୍ତା ପାଲଟିଛି କୃତ୍ରିମ ନଦୀ। ଅସଳାଏ ବର୍ଷାରେ ରାସ୍ତାର ସ୍ଥିତି ବେହାଲ। ରାସ୍ତା ଉପରେ ସରକାରଙ୍କ ଦୃଷ୍ଟି ପଡ଼ିବ କି? ଏଠି ଗାଡ଼ି ଯିବା କଥା ଛାଡ଼ନ୍ତୁ, ଚାଲିକି ଯିବା ଆସିବା କରିବା ବି ମୁସ୍କିଲ। ଯାହା ଆପଣ ଚିତ୍ରରେ ଦେଖୁଛନ୍ତି, ଏହା କୌଣସି ଆଦିବାସୀ ଅପହଞ୍ଚ ଇଲାକା ନୁହେଁ। ଏହା ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକର କନ୍ତୋର ପଞ୍ଚାୟତ ଗଜେନ୍ଦ୍ରପୁର ଠାରୁ ଲମ୍ବିଥିବା କାଚରାସାହି ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା। ଏଠି ଦୈନିକ 5ରୁ 6 ପଞ୍ଚାୟତବାସୀ ତଥା 50ରୁ ଅଧିକ ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଆଉ ମୁଖ୍ୟ ସମସ୍ୟା ହେଉଛି, ଗାଁରେ କୌଣସି ଲୋକର ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିବା ଏଠି କଷ୍ଟକର, ଯାହାଫଳରେ ପଛିକୋଟରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ପ୍ରାଥମିକ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଲୋକେ। ବ୍ୟସ୍ତ ବିବ୍ରତ ଜୀବନ ଭିତରେ କେହି ଜଣେ ଯଦି ବଜାର କିମ୍ବା ପାଖ ଜାତୀୟ ରାଜପଥକୁ ଯିବା ଆସିବା କରିବାକୁ ଚାହେଁ, ତାକୁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବାକୁ ପଡ଼େ। ଆଉ ବାକି ରହିଲା ସ୍କୁଲ କଲେଜ ପଢ଼ୁଆ ଛାତ୍ରଛାତ୍ରୀଙ୍କର କଥା। ଏ ରାସ୍ତା ପାଦଚଲା ରାସ୍ତା ପାଇଁ ଯୋଗ୍ୟ କି ନୁହେଁ, ଏହାର ପ୍ରମାଣ ଆପଣଙ୍କ ସାମ୍ନାରେ। ଏ ରାସ୍ତା ଯୋଗୁଁ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ଶିକାର ବି ହୁଅନ୍ତି। ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ବିଭିନ୍ନ ସଡ଼କ ଯୋଜନା ରହିଛି, କିନ୍ତୁ ତାହା ଏଠି ଆଜି କାର୍ଯ୍ୟକାରୀ ହୋଇପାରିନି। ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁ ଦେଖି ମଧ୍ୟ ଚୁପ୍ ହୋଇ ବସିଛନ୍ତି। ଏଠି ତୁରନ୍ତ ପକ୍କା ରାସ୍ତାଟିଏ ତିଆରି କରିବା ପାଇଁ ସାଧାରଣରେ ଦାବି ହୋଇଛି। ଯଦି ଏଠି ରାସ୍ତା ଯଥାଶୀଘ୍ର ନ ହୁଏ, ତେବେ ଆଗାମୀ ଦିନରେ ସମସ୍ତ ଆଖପାଖ ପଞ୍ଚାୟତର ଲୋକେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ନେଇ ଗଣଧାରଣା ଦେବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ମୁଁ ସୁରେନ୍ଦ୍ର କୁମାର ବରାଳ, ଗ୍ରାମ କନ୍ତୋର। ଆଜ୍ଞା, ଏଇ ରାସ୍ତା ଆମର କନ୍ତୋରରୁ ଯିବା ପାଇଁ ଆମର କାଚରାସାହିକୁ ଏ ରାସ୍ତା, ଏଇ ଗାଁ ଦେଇକି, ଏଇ ରାସ୍ତା ଦେଇକି ଆମର ପ୍ରାୟ 10,000 20,000 ଲୋକ ନିର୍ଭର କରୁଛନ୍ତି। ଏଟା କେଉଁଝର ଯାଜପୁର ବର୍ଡ଼ର ମଧ୍ୟ ଏଇ ପାଖ ଗାଁ। ଏଇ ବାଟେ କେଉଁଝର ଲୋକ ବି ଯିବା ଆସିବା କରୁଛନ୍ତି। ପାଖାପାଖି 10ଟି ପଞ୍ଚାୟତର ଲୋକ ଏପଟେ ଯାଉଛନ୍ତି। ଦୀର୍ଘ 30 ବର୍ଷ ହେଲା ଏ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ବର୍ତ୍ତମାନ ସରକାର ଗ୍ରାମ ସଡ଼କ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବି ଦୁନିଆ ଯୋଜନାରେ ମାଳ ମାଳ ଯୋଜନା ଭର୍ତ୍ତି କରିକି ଡେଭଲପମେଣ୍ଟ କରୁଥିବା ସମୟରେ ବର୍ତ୍ତମାନ ଗଜେନ୍ଦ୍ରପୁରରେ ଅବସ୍ଥିତ ଥିବା ଏଇ ରାସ୍ତା ବର୍ତ୍ତମାନ ପେସେଣ୍ଟକୁ କାନ୍ଧେଇକି ନେବା ବି ସମ୍ଭବ ହେଉନି। ଯେଉଁ ଆମର ପାଖରେ ଅଛି ପଛିକଟ ପଞ୍ଚାୟତ, ପଛିକଟର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ସ୍ତ୍ରୀ ଲୋକମାନେ କାଖେଇକି ଛୁଆମାନଙ୍କୁ ମେଡ଼ିକାଲ ଯାଉଛନ୍ତି, ରାତି ଅଧେ ଯିବା ବି ସମ୍ଭବ ହେଉନାହିଁ। ତେଣୁ ଆମର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ବିଡ଼ିଓକୁ ଅନୁରୋଧ, କଲେକ୍ଟରଙ୍କୁ ଅନୁରୋଧ, ଏଠି ଯଥାଶୀଘ୍ର ରାସ୍ତାକୁ ଉନ୍ନତମାନର କରନ୍ତୁ, ଯାହାଫଳରେ ପେସେଣ୍ଟମାନେ ଶୀଘ୍ର ଯାଇ ମେଡ଼ିକାଲରେ ପହଞ୍ଚି ପାରିବେ, ଛୁଆମାନେ ସ୍କୁଲ ଯାଇକି ପହଞ୍ଚି ପାରିବେ, ଆଉ ଗମନାଗମନର ସୁବିଧା ହୋଇପାରିବ। ନହେଲେ ଆମ ଗ୍ରାମର ସମସ୍ତ ଅଧିବାସୀ ସ୍ତ୍ରୀ ଲୋକ ସମସ୍ତେ ଯାଇକି ବିଡ଼ିଓଙ୍କ କତିରେ ଧାରଣା ଦେବୁ ଏବଂ ଯେପର୍ଯ୍ୟନ୍ତ ରାସ୍ତା କମ୍ପ୍ଲିଟ୍ ନ ହେବ ଆମେ ସେଇ ଧାରଣାରେ ବସିବୁ।
ରାସ୍ତା ଆମେ ଏଠି 4 5ଟା ଗାଁ ଏପଟରୁ ପୁରା ନିର୍ଭର କରୁଛୁ ଏ ରାସ୍ତାରେ। ଏ ରାସ୍ତା ପୁରା ଫିଟିଛି, ଯାଜପୁର ରୋଡ଼କୁ ରଗଡ଼ି ଦେଇକି ଯାଜପୁର ରୋଡ଼କୁ ଫିଟିଛି। ଆଉ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଗାଡ଼ି ଯାଇକି ରାସ୍ତା ପୁରା ଖରାପ ହେଇଯାଇଛି। ଏଇଟା ବୋଧେ 5 ବର୍ଷ ହେଲା ମରମ ଚିପ୍ସ କି କିଛି ପଡ଼ିନାହିଁ ଏଠି। ଆଉ ଏଠି ଆମର ପଛଗଡ଼ ମେଡ଼ିକାଲ ଅଛି, ଆଉ ରଗଡ଼ି ଏନ୍ଏଚ୍କୁ ଏଠି 7 କିଲୋମିଟର NH। ଆଉ ରାତି ଅଧରେ ଆମେ ଯାଇପାରୁନୁ, ଆମ୍ବୁଲାନ୍ସ ବି ଆମେ ଡକେଇଲା ବେଳକୁ ଅସୁବିଧାରେ ଆସିକି ପହଞ୍ଚି ପାରୁନି। ରାସ୍ତା ଦୁର୍ଭାଗ୍ୟ ଆପଣ ନିଜେ ଦେଖନ୍ତୁ, ପୁରା ରାସ୍ତା ପୁରା ଖରାପ ଅଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ଏଠି ହେଉଛୁ। ଆମେ ନୁହେଁ, ଏଠି 5 7 ଖଣ୍ଡ ଗାଁର ଲୋକ ବି ବହୁତ ହଇରାଣ ହେଉଛୁ। ପଞ୍ଚାୟତ ଆମର ରଣପୁର ପଞ୍ଚାୟତ, ସୁନ୍ଦର ପଞ୍ଚାୟତ, କନ୍ତୋର ପଞ୍ଚାୟତ ଆମର ଲାଗିଛି, କେଉଁଝର ଡିଷ୍ଟ୍ରିକ୍ଟ ବି ଲାଗିଛି ଏଠି ପାଖରେ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାର ଦୁର୍ଭାଗ୍ୟ ତ ଆପଣ ନିଜେ ଦେଖୁଛନ୍ତି, ଲୋକମାନେ ଯିବା ଆସିବାର ବହୁତ ହଇରାଣ ଅସୁବିଧା। ସରକାର ଆମେ ଏଇ ନିବେଦନ କରୁଛୁ ଯେ ଏଇ ରାସ୍ତାଘାଟ ପାଇଁ ଟିକେ ଯଦି ବଢ଼ନ୍ତା, ଏଇ ରାସ୍ତାରେ କେତେ ଲୋକ ଯିବା ଆସିବା କରୁଛନ୍ତି, ଏଠି ଟିକେ ରାସ୍ତା କାମ ହେଇଗଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ମୁଁ ଆଜ୍ଞା କନ୍ତୋର ପଞ୍ଚାୟତର ଗଜେନ୍ଦ୍ରପୁର ଗ୍ରାମର ରମେଶ ସାହୁ। ଏଇ ଯେଉଁ ଗଜେନ୍ଦ୍ରପୁର ଗ୍ରାମଠାରୁ କାଚରାସାହି ପର୍ଯ୍ୟନ୍ତ ଏବଂ ପଛିକୋଟ ମେଡ଼ିକାଲ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତାର ବହୁତ ଖରାପ ଏବଂ ଯାନବାହନ ଅସୁବିଧା।
ଆଣ୍ଠିଏ କାଦୁଅରେ ଲୋକ ଯିବା ଆସିବା କରୁଛନ୍ତି, ପେସେଣ୍ଟମାନଙ୍କୁ ବି ନେଇପାରୁନାହାନ୍ତି। ଆଉ ଏଇଭଳି ଅବହେଳିତ ଅବସ୍ଥାରେ ଦୀର୍ଘ 30 ବର୍ଷ ହେଲା ପଡ଼ି ରହିଛି। ଏହି ସରକାରକୁ ଏତିକି ଆମେ ଅନୁରୋଧ କରୁଛୁ, ରାସ୍ତାଟିର ଅବହେଳିତ ପଡ଼ି ରହିଛି ଆଉ ମରାମତି ହେଲେ ଆମ ସୁବିଧାରେ ରହିବ। ଆଉ
କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା।